ଆଜି ସାମ୍ବାଦିକ ସମ୍ମିଳନୀର ଆଜି କରିବାର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ବଞ୍ଚାଇବା ପାଇଁ ଆସନ୍ତା ଅଗଷ୍ଟ 16 ତାରିଖ ଦିନରୁ ନବନିର୍ମାଣ ଯୁବ ଛାତ୍ର ସଙ୍ଘଠନ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଯୁବ ଛାତ୍ର ସଚେତନ ଯାତ୍ରା ବାହାର କରୁଛି। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆଜି ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ କି ଯେଉଁପରି ବର୍ତ୍ତମାନ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆଜି ଘଟଣା 45 ଦିନ ହେଇଗଲା, ଆଜି ତାକୁ ସରକାର ନ୍ୟାୟ ଦେଇପାରିଲେ ନାହିଁ। ଆଜି ଯେତେବେଳେ 10 ଦିନ କ୍ଲାସ୍ ଯାଇନି, ଆଜି ତା ବାପା ମାଆଙ୍କୁ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ କେହି ଅବଗତ କଲେ ନାହିଁ, ଯାହା ପାଇଁ ଆଜି ସେ ଆଜି ଆତ୍ମହତ୍ୟା କରିଛି। ତା ସହିତ ଏ ସଚେତନ ଯାତ୍ରା ଆଜି ଭୁବନେଶ୍ୱର ବାହାରିକି ଓଡ଼ିଶାର ବିଭିନ୍ନ ଜିଲ୍ଲା ଯିବ। ଆଜି ଯୁବ ଛାତ୍ର ସମସ୍ତଙ୍କୁ ଆଜି ଏକତ୍ରିତ କରିବ, ସଚେତନ କରିବ। ଆଜି ଓଡ଼ିଶାରେ ଆଜି ପିଲାଙ୍କ ପାଖରେ ଆଜି ଚାକିରି ନାହିଁ, ଆଜି ଓଡ଼ିଶାର ମା ଭଉଣୀକୁ ସୁରକ୍ଷା ନାହିଁ, ଆଜି ଓଡ଼ିଶାରେ ଆଜି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଆଜି ଲୋକ ପାଇପାରୁନାହାନ୍ତି, ଆଜି ଓଡ଼ିଶାରେ ଚାଷୀମାନେ ଆଜି ଆତ୍ମହତ୍ୟା କରୁଛନ୍ତି, ଆଜି ତାଙ୍କ ସୁରକ୍ଷା ନାହିଁ। ଏସବୁକୁ ନେଇକି ଆସନ୍ତା ଅଗଷ୍ଟ 16 ତାରିଖ ଦିନ ନବନିର୍ମାଣ ଯୁବ ଛାତ୍ର ସଙ୍ଘଠନ ସଚେତନ ଯାତ୍ରା ବାହାର କରିବ, ବିଭିନ୍ନ କଲେଜ ଯିବ, ପ୍ରିନ୍ସିପାଲକୁ ଯାଇକି ସେଠି ଆମେ ଯାହା ଦାୟିତ୍ୱ ଦେବା ସହିତ କଲେଜ ପିଲାମାନଙ୍କୁ ଅବଗତ କରିବୁ। ଓଡ଼ିଶା ବଞ୍ଚାଇବା ପାଇଁ ଏ ସଚେତନ ଯାତ୍ରା ବାହାରୁଛି, ସମସ୍ତେ ଏକ ହେବା ପାଇଁ। ସେଇଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ମୁଁ ନିବେଦନ କରିବି, ଏ ସମ୍ମିଳନୀ ଏ ଯେଉଁ ଆମର ଯେଉଁ ବାହାରୁଛି ରାଲି ବାହାରୁଛି, ସଚେତନ ଯାତ୍ରା ବାହାରୁଛି, ଏ ସଚେତନ ଯାତ୍ରାରେ ଓଡ଼ିଶାର ସବୁ ଯୁବ ଛାତ୍ର, ବୁଦ୍ଧିଜୀବୀ, ଚାଷୀ, ମା ଭଉଣୀ ସମସ୍ତେ ସାଥ ଦିଅନ୍ତୁ। ଆପଣମାନେ ସାଥ ଦେଲେ ନିଶ୍ଚିତ ଭାବରେ ଓଡ଼ିଶା ବଞ୍ଚିବ, ନହେଲେ ଓଡ଼ିଶାକୁ ଯେଉଁ ଆକାରରେ ବୁଡ଼ିବା ପାଇଁ ଯାଉଛନ୍ତି। ସେଇଥିପାଇଁ ଏ ଯାତ୍ରା ବାହାରୁଛି ଆଉ ଆଶା ଆଉ ଭରସା ଅଛି ଏ ଯାତ୍ରାକୁ ସମସ୍ତେ ସାଥ ଦେଇକି ଏ ଯାତ୍ରାକୁ ସଫଳତା କରିବେ। ଦେଖନ୍ତୁ, ଏ ଯାତ୍ରା ରୁଚିକା ସହିତ ଆଜି ଓଡ଼ିଶାରେ ବିଭିନ୍ନ କଥା କହିବା ଆମେ, ଆଜି ଓଡ଼ିଶାରେ ପରୀ, ଆଜି ଓଡ଼ିଶାରେ ମମିତା ମେହେର, ଆଜି ଓଡ଼ିଶାରେ ଆଜି ଯେତେବେଳେ ଗୋଟେ ଝିଅକୁ ଧର୍ଷଣ ହେଉଛି, ଯେତେବେଳେ ଗୋଟେ ଝିଅ ଉପରେ ଅତ୍ୟାଚାର ହେଉଛି, ଆଜି ଯାଏଁ କେଉଁ ଝିଅକୁ ଆଜି ସମ୍ମାନ ମିଳିନି, କେଉଁ ଝିଅକୁ ଆଜି ଯାଏଁ ନ୍ୟାୟ ମିଳିନି। ସେଇଥିପାଇଁ ଏକ ନ୍ୟାୟ ଯାତ୍ରା ଓଡ଼ିଶାକୁ ବଞ୍ଚାଇବା ପାଇଁ ଏ ସମସ୍ତଙ୍କୁ ଆମେ ଅବଗତ କରିବୁ। ଆପଣ ସମସ୍ତେ ଇଏ କୁହନ୍ତୁ, ଆଉ କେତେ ଝିଅଙ୍କର ଏମିତି ଜୀବନ ଗଲା ପରେ ସରକାର ନିଦ ଭାଙ୍ଗିବ? ସେଥିପାଇଁ ଏ ଯାତ୍ରା ଅଗଷ୍ଟ 16 ତାରିଖ ଦିନ ବାହାରିବ ଆଉ ସେପ୍ଟେମ୍ବର 3 ତାରିଖ ଦିନ ବିଜେପି କଲେଜରେ ଏ ସମ୍ମିଳନୀ ହେବ। ଆସିବା ପୂର୍ବରୁ ମୁଁ ନିବେଦନ କରିବି, ସରକାର ଯଥାଶୀଘ୍ର ସୁପରିଟେଣ୍ଡେଣ୍ଟ, କଲେଜର ପ୍ରିନ୍ସିପାଲ ଆଉ ୱାର୍ଡେନକୁ ଏଇ କାରଣ ପାଇଁ ତୁରନ୍ତ ଭାବେ ତାଙ୍କୁ ସସ୍ପେଣ୍ଡ କରିଦିଅନ୍ତୁ। ଯଦି ସସ୍ପେଣ୍ଡ ନ କରିବେ, ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ। ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ୟା ପାଇଁ ସ୍ୱତନ୍ତ୍ର ଦାୟୀ ରହିବେ।